ହାଇ ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ସୁନ୍ଦର ଜୋରଦାର ଭିଡ଼ିଓରେ ଆପଣମାନଙ୍କୁ
welcome. ତ ଦେଖିପାରୁଥିବେ, ଆଜି ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛୁ କ'ଣ?
ଚିକେନ ତରକାରୀ।
ଚିକେନ ତରକାରୀ, ତା ସାଙ୍ଗକୁ ଧନିଆ ଚଟଣି, ତା ସାଙ୍ଗକୁ ଲମ୍ବା ଲମ୍ବା କାକୁଡ଼ି।
ତା ସହିତ ତବେ ଏବେ ଖାଇବା, କେମିତି ଲାଗୁଛି ଦେଖିବା।
ତେବେ ଆମେ ଖାଇବା ଷ୍ଟାର୍ଟ କରିବା। ଟାନ୍ ଟାଣା।
ଆଳୁ ସାଙ୍ଗମାନେ ଦେଖୁଛ ନା? ସାଙ୍ଗମାନେ ଗୋଟା
ବଡ଼ ବଡ଼ ଆଳୁ ନେଇ ଆସିଥିଲି ଏଥର। ଏରେ ଫାଷ୍ଟ ଲବଙ୍ଗ ମାରିଲେ।
ଏବେ ଖାଇକି ଦେଖିବା କେମିତି ଲାଗୁଛି।
ନିହାତି ସାଙ୍ଗ ହେଇ ଖାଇବା। ରହିଥା, ମୁଁ ଟିକେ ଗୋଳେଇ ଦିଆ ଆଗ, ତରତର ହବୁନି।
ମୁଁ ଟିକେ ଚକଟି ଦିଏ। ତ ସାଙ୍ଗମାନେ, ଆମର ଆଜି ଚିକେନ ତରକାରୀ ଭାତ। ଆପଣମାନଙ୍କ ଘରେ କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ତେବେ ଆମେ ଗୋଳେଇ ଦେଲୁ। ଏସବୁ ଆମେ ବଡ଼ ଗୁଣ୍ଡାଟି ଧରିବା ଆଗ। ସାଇଜ ଗୁଣ୍ଡା ଦେଖିପାରୁଥିବେ, କେତେ ବଡ଼ ଗୁଣ୍ଡା। ତୋର ଦେଖିଲୁ।
ତାପରେ ଧନିଆ।
ନାଇସ୍।
କାକୁଡ଼ି ବଢ଼ିଆ ଲାଗୁଛି।
ଦେଖିବା, ମତେ ଆଜି କୋଉ ପିସ୍ ଦେଇଛି ବାଛି ବାଛି। ହଁ, ଏ କଣ୍ଟା ପିସ୍ ସବୁ ଦେଇଛି।
ନିନ୍ଦି ମାନେ ଯେତେ ଦେଲା ନିନ୍ଦୁଗା। ତରକାରୀଟା କେମିତି ଲାଗୁଛି?
ହୁଁ, ପୁରା ମଟନ ଝୋଳ।
ଖାଉନ।
ମୁଁ ଚିକେନ ଖାଉଛି, ମଟନ ଖାଉଛି ଜାଣିପାରୁନି।
ଭଲ ଲାଗୁଛି ତରକାରୀଟା ଆଜି। ବିଶ୍ୱାସ କର ସାଙ୍ଗ, ଚିକେନ ତରକାରୀ ମଟନ ତରକାରୀ ଲାଗୁଛି। କାକୁଡ଼ି ଭଳିଆ। ସତ କୁହ। କାଳିଜା।
ଖାଇ ଯା।
Leg piece. କଣ କିଛି କହୁନାହାନ୍ତି, ପୁରା ସ୍ପିଚଲେସ୍। ଘଟଣା କଣ?
ଘଟଣା ପୁରା ଅଘଟଣ। ରାଗ କରିଦେଇଛନ୍ତି ଆମ ମ୍ୟାଡ଼ାମ।
ଏତେ ମିଛ।
ଓ ନୋ, ଓ ୟା। ଗୋଟେ ଗୋଟେ ଖାଇଦେ। ନାଇଁ ନାଇଁ, ଖାଇଦେ ନା, ଲୋଭ କାଳେ ଥିବ ମୋ ଭାତ ଝୋଳ। ଚିକେନ ଖାଇ ମୋର।
ତମେ ଚିକେନ ଖାଇନା।
ଆহ, ସବୁ ଦେଲେ, ପାଣି ଟିକେ ଦେଲୁ।
ତମେ ଧଇଲ, ମୁଁ ପିଇବା। ସତରେ ରାଗ ଲାଗୁଛି?
ଅଳ୍ପ।
ଚିକେନ ଆଇଁଷ ରାଗ ନହେଲେ ଭଲ ଲାଗିବ।
ଆଉ ତେଲ ଦେଲ, ଲୁଣ ଟିକେ ଦେଲ। ଯେମିତି ଖାଆନ୍ତିନି, ଦେଖିଛୁ ନା? ଏମିତି ଯେମିତି ଧରିବେ ହେଲା।
ଚାରିଥର ଥାଳି ସଫା। କଣ ପାଣି ପିଇବା, ତଣ୍ଟି ଲାଗିବ ତ।
ପୁଣି ଆଉ ଗୋଟେ ଲେଗ ପିସ୍ ଛୋଟ। ଆଜି ପୁରା ମନ ଧ୍ୟାନ ଦେଇ କରୁଛନ୍ତି।
ତରକାରୀଟା।
ଆଜି ମୁଁ ଆତ୍ମା ତା ଭିତରେ ପକେଇଛି।
ଆଜି ଆମ ହିରୋ ଆସିଲେ ତ, ମାମା କ'ଣ କରିଛୁ ଆଜି? ଓ ସଲିଡ୍।
ଜାଣିପାରିବନି ଚିକେନ ମଟନ ହେଇଛି। ଫରିଆଟା ନନ ଖାଇବ ନିଅ ନା, ଦେଖ ପୁରା ବଢ଼ିଆ ଫରିଆଟା ଦେଇଛି, ଖା ଖା।
ତୁ ଗୋଟେ ଖା, ମୋତେ ଫରିଆ ଦେଲୁ।
ଧନିଆ ପତ୍ର ଖାଇନ ନା? ମୁଁ ଏତେ ଚିକେନ ଖାଇନି।
ନା ତୁ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ନା। କ'ଣ କିଛି କୁହ ନା, ଚାଟିବ ସେମିତି?
ଆମେ ଚାଟୁଛୁ।
ତ ଏବେ ଆମେ ରହୁଛୁ, ପୁଣି ଦେଖା
ପୁଣି ଦେଖା ଜୋରଦାର ମୋବାଇଲ ଭଳିଆ।